ମା ରାଧାରାଣୀଙ୍କ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ସତ୍ୟବାଦୀରେ ବର୍ତ୍ତମାନ ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରୁଛନ୍ତି। ପୂର୍ବ ଦ୍ୱାର ଦେଇକରି ଭକ୍ତମାନେ ଗର୍ଭଗୃହକୁ ମାଆର ଦର୍ଶନ କରିବେ ଏବଂ ତା ସହିତ ଦର୍ଶନ କରି ଉତ୍ତର ଦ୍ୱାରରେ ବାହାରିବେ। ଏବଂ କ'ଣ ରହିଛି ବର୍ତ୍ତମାନ ଆଜିର ଦିନ ଏବଂ ଭକ୍ତମାନେ ଯେଉଁ ପବିତ୍ର ଦିନରେ ଆଜି ଦର୍ଶନ କରନ୍ତି? ଆମ ପାଖରେ ଏଇ ଯେଉଁ ସେବାୟତମାନେ ଅଛନ୍ତି, ସେବାୟତ ଅଛନ୍ତି, ସିଧାସଳଖ ପଚାର। ଆଜ୍ଞା ଦେଖନ୍ତୁ, ପୂର୍ବ ଦ୍ୱାର ଦେଇକରି ଦର୍ଶନ କରିବେ ଭକ୍ତ ଆସୁଛନ୍ତି, ଉତ୍ତର ଦ୍ୱାରରେ ବାହାରିବେ। ଆଜି ଏ ଯେଉଁ ପବିତ୍ର ଦିନରେ ଯେଉଁ ଦର୍ଶନ କରିବା, କ'ଣ ରହିଛି ତାର?
ଜୟ ମା ରାଧାରାଣୀ, ଜୟ ମା ଗୋପାଳଜୀ, ଜୟ। ଆଜିକାର ଏଇ ପବିତ୍ର ଦିନରେ ପୂର୍ବ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି, ଉତ୍ତର ଦ୍ୱାର ଦେଇ ବାହାରୁଛନ୍ତି। ଆଜି ଏକ ପବିତ୍ର ଦିନ, ଯେଉଁ ଦିନରେ ରାଧାରାଣୀଙ୍କର ବର୍ଷକୁ ଥରେ ପାଦଦର୍ଶନ ହେଇଥାଏ, ଯାହାକୁ ଦର୍ଶନ କରିକି ଭକ୍ତମାନେ ଅଗଣିତ କୃପା ଲାଭ କରିଥାନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି ଠିକ୍ସେ ସରି ରାତ୍ରି 3:30ରୁ ଦର୍ଶନ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ପାଇଁ ଠିକ୍ଠାକ୍ ସବୁ ଚାଲୁଛି ଏବଂ
ବର୍ତ୍ତମାନ ଠିକ୍ଠାକ୍ ଚାଲିଛି କହିଛନ୍ତି ଯେଉଁ ଭକ୍ତମାନେ କିଛି ଆଇଛନ୍ତି ଦର୍ଶନ କରିବାକୁ। ଆଜ୍ଞା, ଦର୍ଶନ କରିବାକୁ ଆଜି ଆସିଛନ୍ତି, ମାଆକୁ ଦେଖିବେ, ଦର୍ଶନ କରିବେ। ବର୍ଷକୁ ଥରେ ଆଜି ମାଆକୁ ଦର୍ଶନ କରି ମହାପୁଣ୍ୟ ଲାଭ ମିଳେ। ମନରେ କେତେ ଭକ୍ତି ରହିଛି ଆପଣଙ୍କର?
ବହୁତ।
କେତେ ଭକ୍ତି ମା ପ୍ରତି ରହିଛି?
ଅଛି, ବହୁତ ଅଛି।
ବହୁତ ଭକ୍ତି ଅଛି। ଆମେ ରିଆମାଳ, ଦେବଗଡ଼ ଡିଷ୍ଟ୍ରିକ୍ଟ। ବହୁତ ଇଚ୍ଛା ଅଛି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଏ, ପାରୁନୁ ଦର୍ଶନ କରି ଆଉ।
ନାଇଁ, ବହୁତ ଠାକୁରଙ୍କର ଆଶୀର୍ବାଦ ବହୁତ ଅଛି। କିନ୍ତୁ ଯେତେବେଳେ ଆମେ ଷ୍ଟେସନ ଜାଗାରୁ ଦେଖିଦେଲୁ, ଏତେ ଲାଇନ୍ରେ ଅଛୁ, ହେଲେ ଆମ ସାହସ ହେଉନି। ହେଲେ ବି ସାହସ କରିକି ଆସିଛୁ। ସନ୍ଧ୍ୟା ସୁଦ୍ଧା ବି ହେଲେ ବି ଆମେ ତାଙ୍କୁ ଦର୍ଶନ କରିକି ଯିବା ପାଇଁ ବୋଲି।
ମନ ଭିତରେ ମା ପ୍ରତି କେତେ ରହିଛି?
ବହୁତ ଭକ୍ତି ରହିଛି। ଭକ୍ତି ଥିବାରୁ ଆଜି ତ ଆମେ ଅଛୁ। ତାଙ୍କର ଯଦି ଦୟା ଥିବ, ନିହାତି ସେ ଆମକୁ ତ ନେବେ ପାଖକୁ, ବୁଝିଲେ।
ଭକ୍ତି ଏବଂ ଭକ୍ତ ବଳରେ ଆଜି ଭକ୍ତ ତା ମାଆକୁ ଦର୍ଶନ କରିବ। ଯେଉଁ ଆଶା ରଖିକି ଅଛି, ସେ ଆଶା ମା ପୂର୍ଣ୍ଣ କରିବେ। ଯେଉଁ ଆଶା ରଖନ୍ତି, ମୁଁ ମୋ କ୍ୟାମେରା ପର୍ସନ, ମୋ ସାଥୀ, ମୋ ଭାଇକୁ ପଚାରୁଛି, ଭିଜୁଆଲ୍ ଦେଖେଇବେ। ଦେଖନ୍ତୁ କେମିତି ବର୍ତ୍ତମାନ ଲୋକମାନେ ଧାଡ଼ିରେ ଯାଉଥିଲେ ଏବଂ ଧାଡ଼ିରେ ଆସୁଛନ୍ତି। ଏଇ ହେଉଛି ଉତ୍ତର ଯାଇକି ପ୍ରସ୍ଥାନ କରିକି ଆସୁଛନ୍ତି ଭକ୍ତମାନେ, ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଛୋଟ ପିଲାକୁ ଧରିକି ଯାଇଛନ୍ତି ଦର୍ଶନ କରନ୍ତି। ସିଧାସଳଖ ପଚାରିବା। ମା ଦେଖନ୍ତୁ, ଆପଣ ଦର୍ଶନ କରିବାକୁ ଯାଇଥିଲେ, ଦର୍ଶନ କଲେ, କେମିତି ରହିଲା ବର୍ତ୍ତମାନ ଦର୍ଶନ?
ଦର୍ଶନ ପାଇବାକୁ ନାହୁଁ, ଦର୍ଶନ କଲୁ କୋଉଠି?
କେତେବେଳୁ ଆଇଲଣି?
ଏବେ ଆଇଲୁ।
ମନରେ ଇଚ୍ଛା ଅଛି ମାଆଙ୍କ?
ହଁ, ମନରେ ଅଛି।
ମା ପ୍ରତି ଦର୍ଶନ।
ଆଜ୍ଞା, ମାଙ୍କୁ ଟିକେ ଦର୍ଶନ ଫଟୋ ଉଠେଇ ଆମକୁ ଟିକେ ଦିଅଁ ପାଇଁ ନେଇ ଢୁକେଇ ଦଉନା।
ଠିକ୍ ଅଛି, ନାଇଁ, କେତେ ଖୁସି?
ହଁ, କେତେ ଖୁସି, ଖୁସି ବୋଲି ତ ଆଇଛୁ ବଡ଼ା ବାଟି କରିକିରି ଆମ ମନକୁ ଆଇଛୁ।
ଦେଖନ୍ତୁ, ମନ ଭିତରେ ଅନେକ ଖୁସି ରଖିଛନ୍ତି, ମାଆକୁ ଦର୍ଶନ କରିବେ। ଏବଂ ଦେଖନ୍ତୁ, ଲମ୍ବା ଧାଡ଼ିରେ ଯାଇକରି ମଧ୍ୟ ଏଇ ବାଟ ଦେଇକି ସମସ୍ତେ ଆସୁଛନ୍ତି, ଧୀରେ ଧୀରେ ସମସ୍ତେ ଆସୁଛନ୍ତି ମାଆକୁ ମୁଁ ଦର୍ଶନ। ଯେତେ କଷ୍ଟ ହେଲେ ମଧ୍ୟ ଭକ୍ତ ତା ମାଆକୁ ଦର୍ଶନ କରିବେ। ଏବଂ ମା ରାଧାରାଣୀ ଯେଉଁ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି, ପ୍ରଭୁ ସାକ୍ଷୀଗୋପାଳ ଆଜି ନଟବର ବେଶରେ ଦର୍ଶନ ଦେଉଛନ୍ତି। ଆଜି ହେଉଛି ପବିତ୍ର ଦିନ। ଏ ପବିତ୍ର ଦିନରେ ଦର୍ଶନ କଲେ ମହାପୁଣ୍ୟ ଲାଭ ମିଳିଥାଏ ଏବଂ ଏଇ ମହାପୁଣ୍ୟ ଲାଭ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବରେ ଆସିବେ, ଦର୍ଶନ କରିବେ ଏବଂ ଦର୍ଶନ କରିକି ମାଠୁ ତାଙ୍କ ଆଶିଷ ନେଇକି ଘରକୁ ଫେରିବେ। ଆଉ ଜଣେ ବୁଢ଼ୀ ମାଉସୀ ଅଛନ୍ତି। ମା, ଦର୍ଶନ କଲେ?
ହଁ, ଦର୍ଶନ କଲି।
କେମିତି ରହିଥିଲା ଦର୍ଶନ?
ଠାକୁର ଦର୍ଶନ ଭଲ ହେଲା, ଭଲ ଲାଗିଲା। ଆଉ କ'ଣ ଦର୍ଶନ?
ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଭଲ ଅଛି?
ଆଜ୍ଞା।
ଆଉ କ'ଣ ମନରେ ମାଆକୁ ମାଗିଲେ ବର୍ତ୍ତମାନ?
ମାଗିଲେ ଆମେ କ'ଣ, ଆମ ଆତ୍ମା ଦେହରେ ଯାହା ଅଛି ଆମେ ତାହା ମାଗିଲୁ। ଆପଣଙ୍କୁ କ'ଣ କହିବୁ ସେଇଟା ଖୋଲିକିରି?
ଭକ୍ତି ରହିଛି ବର୍ତ୍ତମାନ?
ହଁ, ମା ପ୍ରତି ଭକ୍ତି ନାହିଁ, ଆମେ 10-20 ବର୍ଷ ହେଲା ଆସୁଛୁ କେମିତି ଏ ଜାଗାକୁ।
କିନ୍ତୁ ମା ପ୍ରତି ଭକ୍ତି ଅଛି। 10-20 ବର୍ଷ ହେଲେ ଭକ୍ତମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଭକ୍ତି ବଳରେ ମାଆକୁ ଆଜି ଦେଖିବେ ଏବଂ ମା ପାଖରେ ଆଶୀର୍ବାଦ ନେବେ। ବର୍ଷକ ଥରେ ରାଧାରାଣୀ ଦର୍ଶନ କଲେ ମହାପୁଣ୍ୟ ଲାଭ ମିଳିଥାଏ। ପୁରୀ ସତ୍ୟବାଦୀରୁ ପ୍ରତାପ ବାରିକ, MBC TV.